ତାମିଲନାଡୁରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ବସ୍‌କୁ ଟ୍ରେନ୍ ଦେଇଛି ଧକ୍କା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଛାତ୍ର ଅଛନ୍ତି ଯାହାଙ୍କର ମୃତ୍ୟୁ ହୋଇଛି, ୭ ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ କୁଡାଲୋର ନିକଟ ସୀମାଙ୍କପୁରମ ନିକଟରେ ସ୍କୁଲ ବସ୍ଟି ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ସମୟରେ ହଠାତ୍ ଅଟକି ଯାଇଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ବସ୍କୁ ଟ୍ରେନ୍ ଲାଇନ୍ ବାହାରକୁ ନେଇପାରିଲେ ନାହିଁ। ଏ ସମୟରେ ସ୍କୁଲ ବସ୍ରେ ଥିବା ଛାତ୍ରଛାତ୍ରୀ ବାହାରି ଯାଇଥିଲେ, ଆଉ କିଛି ବସ୍ ଭିତରେ ରହିଯାଇଥିଲେ। ଟ୍ରେନ୍ଟି ଦ୍ରୁତ ଗତିରେ ଆସିଥିଲା ଓ ବସ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଜଣ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଛାତ୍ରଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଏକ୍ସକ୍ଲୁସିଭ୍ ଚିତ୍ର ଅର୍ଗସ୍ ମାଧ୍ୟମରେ ଆପଣ ଦେଖୁଛନ୍ତି କେତେ ଜୋରଦାର ଦୁର୍ଘଟଣା ହୋଇଛି, ଭୟଙ୍କର ଦୁର୍ଘଟଣା ହୋଇଛି। ଚିତ୍ର ସ୍ପଷ୍ଟ କରୁଛି, କାରଣ ବସ୍ର ଅବସ୍ଥା ଥରେ ଦେଖନ୍ତୁ, ବସ୍ଟି ପୁରା ଚେପା ହେଇଯାଇଛି ଦ୍ରୁତ ଗତିରେ ଟ୍ରେନ୍ ଆସି ଧକ୍କା ଦେବା ଫଳରେ। ଇଏ ହେଉଛି ସ୍କୁଲ ବସ୍, ଯେଉଁଠି ପିଲାମାନେ ସ୍କୁଲ ଯାଉଥିଲେ। ଦୁଇ ଜଣ ଛାତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି, ୭ ଜଣ ଆହତ ହୋଇଛନ୍ତି। ବସ୍ଟି ରେଲ୍ ଲାଇନ୍ କ୍ରସ୍ କରୁଥିବା ସମୟରେ ଚାଳକ ଆଉ ଆଗକୁ ନେଇପାରିଲେ ନାହିଁ ଏବଂ ସେପଟୁ ଟ୍ରେନ୍ ଆସୁଥିଲା। ଟ୍ରେନ୍ର ସ୍ପିଡ୍ ଏତେ ଅଧିକ ଥିଲା, ବେଗ ଏତେ ଅଧିକ ଥିଲା ଯେ ହଠାତ୍ ଆସି ଦ୍ରୁତ ଗତିରେ ଟ୍ରେନ୍ଟି ବସ୍ ଦେହରେ ମାଡ଼ ହୋଇଥିଲା। ଆଉ ତାପରେ ସ୍ଥିତି ଆପଣଙ୍କ ସାମ୍ନାରେ। ଏଥିରେ ୭ ଜଣ ହେଭିଲି ଇଞ୍ଜୁର୍ଡ ହେଇଛନ୍ତି, ମଧ୍ୟ ଆହତ ହୋଇଛନ୍ତି ସେମାନେ, କାରଣ କିଛି ଛାତ୍ର ବସ୍ରୁ ବାହାରିକି ପଳେଇ ଯାଇଥିଲେ, ଆଉ କିଛି ରହିଯାଇଥିଲେ ଭିତରେ। ତ ଯେଉଁମାନେ ରହିଯାଇଥିଲେ ସେମାନଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ୭ ଜଣ ଆହତ ହୋଇଛନ୍ତି। ପୁରା ଘଟଣା, ପୁରା ଚିତ୍ର ଆପଣଙ୍କ ଆଖି ସାମ୍ନାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।